ଓଡ଼ିଆ ସିନେ ପ୍ରେମୀଙ୍କ ପାଇଁ ଆଉ ଏକ ଭେଟି, ତୋର ମୋର କଟି। ଓଡ଼ିଆ ମୁଭି ତୋର ମୋର କଟିର ଅଡିଓ ଲୋକାର୍ପିତ ହୋଇଛି। ଝିଲିକ ମୋସନ୍ ପିକଚର୍ସର ତୃତୀୟ ଭେଟି ତୋର ମୋର କଟି। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଏହାର ଅଡିଓ ରିଲିଜ୍ ହୋଇଛି। ଅଭିନେତ୍ରୀରୁ ପ୍ରଯୋଜିକା ସାଜିଥିବା ଝିଲିକ ଭଟ୍ଟାଚାର୍ଯ୍ୟ ଏହି ଅବସରରେ ଯୋଗଦେଇ ଓଡ଼ିଆ ଚଳଚ୍ଚିତ୍ରର ପରିବର୍ତ୍ତନ ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି। ଅଡିଓ ରିଲିଜ୍ ଉତ୍ସବରେ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ସିଦ୍ଧାନ୍ତ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସିନେ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ।
ଟୁଇଷ୍ଟ ଅଛି ଷ୍ଟୋରିରେ, ସେଟାକୁ ରିଭିଲ୍ କରିବା ଦରକାର ନାହିଁ, କାରଣ ଲୋକମାନେ ଯେତେବେଳେ ଦେଖିବେ ହଲ୍ରେ ଗୋଟେ ଲାଗିବ ଟୁଇଷ୍ଟ। ଏବେଠୁ କହିଦେଲେ ଲୋକ ଜାଣିଦେବେ। ତେଣୁ ଭାବୁଛି ଇଏ ଗୋଟେ ଅଲଗା ଧରଣର ସିନେମା ହେଇଛି ଝିଲିକି ପ୍ରଡକ୍ସନର, ଆଉ ଝିଲିକ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ଆମେ ଯାଇ କୋରାପୁଟରେ ସୁଟିଂ କରୁଛୁ ପ୍ରାୟ ପାଖାପାଖି 8 ଦିନ ଖଣ୍ଡ। ଆମର ଯେଉଁଟା କୁହାଯାଏ ଓଡ଼ିଶାର ସବୁଠାରୁ ବଡ଼ ମାନେ ଉଚ୍ଚତମ ପାହାଡ଼ ଦେଓମାଳି, ଦେଓମାଳି ଉପରେ ଲାଗିଥିଲା ଆମର କ୍ୟାମ୍ପ ଲାଗିଥିଲା, ଯେଉଁଠି ସୁଟିଂ ହେଉଥିଲା। ସେଠି ଆମେ ସୁଟିଂ କରିଛୁ। ବହୁତ ପ୍ରଡକ୍ସନ୍ ତରଫରୁ କୌଣସି ଅସୁବିଧା ନଥିଲା, ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଠୁ ଆରମ୍ଭ କରି ଶୈଳେନ୍ଦ୍ର ହିରୋ ଏବଂ ଆମର ଯେଉଁ କଳାକାରମାନେ ଅଛନ୍ତି ଏଥିରେ, ସୁଧାଂଶୁ ଭାଇ ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ତ କରିଛନ୍ତି କ୍ୟାରେକ୍ଟର, ବଟ୍ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଏଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, କାଲିଆ କ୍ୟାରେକ୍ଟର, ଯେଉଁଟା ସାମ୍ବା ଆଉ କାଲିଆ ଥାନ୍ତି ଯେଉଁ ସୋଲେରେ, ସେଭଳିଆ ଗୋଟେ କ୍ୟାରେକ୍ଟର କରିଛନ୍ତି।
ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦ ଠାରୁ ସମସ୍ତେ ଆଶା କରନ୍ତି, ତୋର ମୋର କଟିରେ ମଧ୍ୟ ସେଭଳି। ଏବଂ ଝିଲିକର ଏଇଟା ମୋର ଦ୍ୱିତୀୟ ସିନେମା। ପ୍ରଥମଟା ରୁଦ୍ରାଣୀ କରିଥିଲି, ତାର ମ୍ୟୁଜିକାଲ ସକ୍ସେସ୍ ହେଇଥିଲା। ଏବଂ ତୋର ମୋର କଟି ଗୋଟେ ରମେଶ ସାର୍ ଡିରେକ୍ଟର, ଆଉ 5ଟି ଗୀତ ଅଛି, ଯେଉଁଟାକି ଅରୁଣ ମନ୍ତ୍ରୀ 3ଟି ଲେଖିଛନ୍ତି ଏବଂ ନିର୍ମଳ ନାୟକ 2ଟା ଲେଖିଛନ୍ତି। ଗାଇଛନ୍ତି ଦୀପ୍ତିରେଖା, ହ୍ୟୁମାନ ସାଗର, ଅନନ୍ୟା, ସବିଶେଷ, ଆଶୁତୋଷ, ଦେବକୃପା ଏବଂ ସମସ୍ତେ ଭଲ ଗାଇଛନ୍ତି। ମୁଁ ଏତିକି କହିବି ଯେ ପ୍ରତି ସିନେମାରେ ଯେମିତି ସିଚୁଏସନ୍ ମୁଁ ନେଇ କରେ, ଏ ସିନେମାରେ ମଧ୍ୟ କରିଛି। ଏବଂ ସେଇ ରୋମାଣ୍ଟିକ୍ ଗୀତ ହେଲେ ବି ତା'ର କମ୍ପୋଜିସନ୍ ଷ୍ଟାଇଲ୍, ତା'ର ଆରେଞ୍ଜମେଣ୍ଟ ଷ୍ଟାଇଲ୍ ଏବଂ କମର୍ସିଆଲ ଗୀତ ହେଲେ ବି ସେଇ ତା'ର କମ୍ପୋଜିସନ୍ ଆରେଞ୍ଜମେଣ୍ଟ ଟିକେ ଅଲଗା କରିବା ପାଇଁ ମୁଁ ଚେଷ୍ଟା କରିଛି। ବାକି ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ ପ୍ରେମାନନ୍ଦଙ୍କୁ, ଏ ସିନେମାରେ ମଧ୍ୟ ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ।
ଚଳଚ୍ଚିତ୍ରର ସଂଳାପକାର ଦୀପକ ଜେନା ଓ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ରମେଶ ରାଉତ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଗୀତଗୁଡ଼ିକ ଗୀତିକାର ନିର୍ମଳ ନାୟକ ଏବଂ ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ସବିଶେଷ, ଆଶୁତୋଷ, ଅନନ୍ୟା ଶ୍ରୀତମ ନନ୍ଦ ଏବଂ ଦେବକୃପା।
ତ ଯେଉଁଦିନ ଠାକୁରଙ୍କର ଦର୍ଶନ ହୁଏ, ସେଦିନ ଗୋଟେ ସ୍ପେଶାଲ ଡେ। ଆଉ ଆଜି ଏଇଟା ହିଁ ମୋ ପାଇଁ ଗୋଟେ ସ୍ପେଶାଲ, ତୋର ମୋର କଟି ମୁଭିର ଅଡ଼ିଓ ରିଲିଜ୍ ହେଉଛି, ଯେଉଁ ମୁଭିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଝିଲିକ ମୋସନ୍ ପିକ୍ଚର୍ସ, ତ ଫାର୍ଷ୍ଟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଝିଲିକ ଅପାଙ୍କୁ, ଏତେ ସୁନ୍ଦର ସୁନ୍ଦର ମୁଭି ଗୋଟେ ପରେ ଗୋଟେ ଆଣୁଛନ୍ତି ସବୁ ଦର୍ଶକମାନଙ୍କ ପାଇଁ। ଆଉ ସ୍ପେଶାଲ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, କାହିଁକିନା ସାର୍ଙ୍କର କମ୍ପୋଜିସନ୍ ଯେଉଁଠି ଥାଏ ସେଇଠି ମ୍ୟୁଜିକାଲ ହିଟ୍ ତ ସବୁ ଲୋକମାନେ ଜାଣିସାରିଥିବେ। ପ୍ରେମାନନ୍ଦ ସାର୍ ଯେଉଁଠି ଥାଆନ୍ତି ସେଇଠି ମ୍ୟୁଜିକାଲ ହିଟ୍ ହିଁ ହିଟ୍ ହୁଏ। ତ ବହୁତ ଖୁସି ଅଛି, ଏମିତି ଗୋଟେ ସ୍ପେଶାଲ ପ୍ରୋଜେକ୍ଟରେ ପୁଣି ଥରେ ଭାଗିଦାର ହେଇପାରିଛି।
ତୋର ମୋର କଟି ଚଳଚ୍ଚିତ୍ର ମାଧ୍ୟମରେ ଶୈଳେନ୍ଦ୍ର ଶୀତଲ ଯୋଡ଼ି ପ୍ରଥମ ଥର ପାଇଁ ବଡ଼ ପରଦାରେ ଦର୍ଶକ ଦେଖିବାକୁ ପାଇବେ। ସିଦ୍ଧାନ୍ତ ମହାପାତ୍ର, ପ୍ରଦ୍ୟୁମ୍ନ ଲେଙ୍କା, ସୁଧାଂଶୁ ମୋହନ ସାହୁ, ସଞ୍ଜୟ ନାୟକ, ବବି ମିଶ୍ର ଏବଂ ଐଶ୍ୱର୍ଯ୍ୟା ରୂପସା କଟପ୍ପା ଦେବିକା ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଏହି ଚଳଚ୍ଚିତ୍ରରେ 5ଟି ଗୀତ ଥିବାବେଳେ ତୋର ମୋର କଟି ଶୀର୍ଷ ସଙ୍ଗୀତକୁ ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ କଣ୍ଠଦାନ କରିଛନ୍ତି ଦେବକୃପା ଓ ଅନନ୍ୟା ଶ୍ରୀତମ ନନ୍ଦ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।